କାଶିପୁରରେ ପୁଣି ଜଣେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ କାଶିପୁରରେ ହଇଜା ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଗତକାଲି ବିଳମ୍ବିତ ରାତିରେ ଡୁଡୁକା ବାହାଲ ପଞ୍ଚାୟତ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ଜାନିଙ୍କ ହଇଜାରେ ମୃତ୍ୟୁ ଘଟିଛି। ସେପଟେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହଇଜା ପ୍ରବଣ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ। ଗତକାଲି କାଶିପୁରରୁ ସଂଗୃହୀତ ସାମ୍ପଲରୁ ସିଗଲା ଅଣୁଜୀବ ଚିହ୍ନଟ ହୋଇଛି। 38ଟି ନମୁନାରୁ ଗୋଟିଏରେ ସିଗଲା ଜୀବାଣୁ ଚିହ୍ନଟ ହୋଇଛି, ଆଉ 24ଟି ନମୁନାରୁ ଇ କୋଲାଇ ଭିବ୍ରିଓ ନମୁନା ଚିହ୍ନଟ ହୋଇଛି। ଏହାସହ ସ୍ଥାନୀୟ ଅଞ୍ଚଳରେ ବାହ୍ୟ ମଳମୂତ୍ର ତ୍ୟାଗ ଯୋଗୁଁ ରୋଗ ଅଧିକ ବ୍ୟାପୁଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଏହି ଝାଡ଼ାବାନ୍ତି ଭିନ୍ନ ଭିନ୍ନ ଲକ୍ଷଣ ଚିହ୍ନଟ ହେଉଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ପଡ଼ୋଶୀ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସୀମାନ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରିବା ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କ ପାନୀୟ ଜଳ ସହ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଟ୍ୟାଙ୍କରରେ ପାଣି ଯୋଗାଉଛି ପ୍ରଶାସନ। ରାୟଗଡ଼ା କାଶୀପୁରରେ ପୁଣି ଜଣେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ତୁଷାର। ତୁଷାର, ହଇଜା ବର୍ତ୍ତମାନ ଭୟଙ୍କର ରୂପ ଧାରଣ କଲାଣି, ଆଉ ଯାହା ଖବର ଅପଡେଟ୍ ଆସୁଛି ଆଉ ଜଣଙ୍କର ବି ଏହି ହଇଜା ଆକ୍ରାନ୍ତରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିହାତି ଦେଖନ୍ତୁ, ବର୍ତ୍ତମାନ ଯୋଉ ହଇଜା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି କାଶିପୁର ଅଞ୍ଚଳରେ ଏବଂ କହିବାକୁ ଗଲେ କାଶିପୁର ଅଞ୍ଚଳରେ ଏବେ ବର୍ତ୍ତମାନ ହଇଜା ସମସ୍ତଙ୍କୁ କବଳିତ କରିବାରେ ଲାଗୁଛି ଏବଂ ଗାଁକୁ ଗାଁ ଏବଂ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତକୁ ମଧ୍ୟ ବ୍ୟାପିବାରେ ଲାଗୁଛି, ମାଡି ଚାଲିଛି କହିବାକୁ ଗଲେ। ଅନ୍ୟପଟେ ଆଜି ଗତକାଲି ମଧ୍ୟରାତ୍ରିରେ ଜଣଙ୍କ ମୃତ୍ୟୁ ହୋଇଥିଲା ହଇଜା ପ୍ରଭାବିତରେ ଏବଂ ଅନ୍ୟପଟେ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆଜି 9କୁ ଛୁଇଁଛି ଏବଂ ଯୋଉ ସେଇ ଗ୍ରାମରେ, ଡେଙ୍ଗାଗୁଡା ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଯୋଉ ANM ଏବଂ ଅନେକ ଅଧିକାରୀ ମଧ୍ୟ ସେଇ ଗ୍ରାମରେ ପହଞ୍ଚିଛନ୍ତି ବର୍ତ୍ତମାନ ଏବଂ ମୃତକଙ୍କୁ ତାଙ୍କୁ ନିୟମିତ ଅନୁଯାୟୀ ଆଦିବାସୀ ପରମ୍ପରା ଅନୁଯାୟୀ ଦାହ ସଂସ୍କାର କରାଯାଉଛି ବର୍ତ୍ତମାନ। ଏବଂ ଅନ୍ୟପଟେ ଯୋଉ କହିବା, ସଂକ୍ରମଣ ଏତେ ମାତ୍ରାରେ ବଢି ଚାଲିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଆଜି ଏକ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ମଧ୍ୟ ଆସିବାର, ରାୟଗଡ଼ା ଗସ୍ତ କରିବାର ଯୋଜନା ଥିଲା ଏବଂ ଯୋଉ ବର୍ତ୍ତମାନ କିଛି ଭୁବନେଶ୍ୱରରେ ଯେହେତୁ ବର୍ଷା, ଅତ୍ୟଧିକ ବର୍ଷା ଅଛି, ତେଣୁ କୌଣସି କାରଣରୁ ସେ ବର୍ଷା ଯୋଗୁ ହେଲିପ୍ୟାଡର ସ୍ଥିତି ଠିକ ନଥିଲା, ତେଣୁ ସେ ଆସିବାରେ କିଛି ବିଳମ୍ବ ହୋଇପାରେ କିମ୍ବା ସେ ଆସିବାର ଯୋଉ ପ୍ରୋଗ୍ରାମ କ୍ୟାନସେଲ ମଧ୍ୟ ହୋଇପାରେ। ଯାହା
ତେବେ ତୁଷାର, ବର୍ତ୍ତମାନ ହସ୍ପିଟାଲରେ କେତେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି ଆଉ ତାଙ୍କ ପ୍ରତି କେତେ ଧ୍ୟାନ ଦିଆଯାଉଛି, ସେ ନେଇ କ'ଣ ରହିଛି ଅପଡେଟ୍?
ହଁ, ନିହାତି ଭାବେ ଦେଖନ୍ତୁ, କାଶିପୁର କହିବା, ଟିକିରି କହିବା, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶତାଧିକ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଶତାଧିକ ଲୋକଙ୍କୁ ସ୍ୱାସ୍ଥ୍ୟ କର୍ମୀମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା। ଅନ୍ୟପଟେ ଯୋଉ କହିବା, ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଛି, ଏହାକୁ ଏକ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ ବୋଲି କହିପାରିବା ଆମେ। ଏହି ଚ୍ୟାଲେଞ୍ଜକୁ କିଭଳି ସେ ମୁକାବିଲା କରିବେ ଏବଂ କିଭଳି ଏଇ ରୋଗରୁ କିଭଳି ବ୍ରେକ୍ ଲାଗିବ ଏଇ ରୋଗରେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବା କଥା ଏବଂ ଯୋଉ ପରବର୍ତ୍ତୀ ସମୟରେ କିଭଳି ଏଇ ରୋଗକୁ, ଏଇ ମହାମାରୀକୁ କିଭଳି କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କିଭଳି କରାଯିବ, ସେ ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି।
ନିହାତି ଭାବରେ ସ୍ଥିତି ଉଦ୍ବେଗଜନକ ରହିଛି। ଆମେ ଯଦି ଦେଖିବା କାଶୀପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ ବ୍ୟାପିବାରେ ଲାଗିଛି, ଆଉ ଯେଉଁ ଭୂତାଣୁ ଚିହ୍ନଟ ହୋଇଛି ସେ ଦିଗ ପ୍ରତି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ? ଅନ୍ୟପଟେ ଆପଣ ଯାହା ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯିବେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ନାହିଁ।
ନିହାତି ଭାବେ ଦେଖନ୍ତୁ, ଯୋଉ ଭୂତାଣୁ ନୂଆ ନୂଆ ଭେରିଏଣ୍ଟ ମଧ୍ୟ ଯୋଉ ବାହାରୁଛି, ସେଇ ଭେରିଏଣ୍ଟରୁ ପ୍ରାୟ ସବୁ ଯୋଉ ଆପଣ କହିପାରିବେ ଇ କଲେଇ ଏବଂ ଯୋଉ ସିଗେଲା ଭାଇରସ, ସିଗେଲା ଯୋଉ ମାଇକ୍ରୋ ଅର୍ଗାନିଜମ ବାହାରିଛି, ସେଇ ତା ବ୍ୟତୀତ ଭିବ୍ରିଓ କଲେରା ମଧ୍ୟ ବାହାରିଛି। ଭିବ୍ରିଓ କଲେରା ଏକ ମାରାତ୍ମକ, ଯାହାକି ଭିବ୍ରିଓ କଲେରା ଯାହା ନମୁନାରେ ବାହାରିବ ତାର ସ୍ଥିତି ବହୁତ ସଙ୍ଗୀନ, ଏକ ଗୁରୁତର ଅବସ୍ଥାରେ ଥିବ, ସେତେବେଳେ ହିଁ ଭିବ୍ରିଓ କଲେରା ବାହାରିବ। ଏବଂ ଭିବ୍ରିଓ କଲେରା ଯୋଉ ମାଇକ୍ରୋ ଅର୍ଗାନିଜମ ବାହାରିଲେ ସିଏ ବଞ୍ଚିବାର ବହୁତ କମ ଚାନ୍ସ ରହେ, କାରଣ ତାଙ୍କୁ ଇନଷ୍ଟାଣ୍ଟଲି ତାଙ୍କୁ ଚିକିତ୍ସା ଦରକାର ଏବଂ ଯାହାଦ୍ୱାରା କି ଏବଂ ଏଇ ଯୋଉ ଭିବ୍ରିଓ କଲେରା ବାହାରିବା ଦ୍ୱାରା ସେମାନଙ୍କ ଯୋଉ ମଳରେ ପ୍ରାୟ ଥରେ ଯଦି ଝାଡା ହୁଏ ତେବେ ତାହେଲେ।
ନିହାତି ଭାବରେ ଯାହା ଆପଣ ତୁଷାର କହୁଥିଲେ, ହଇଜା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଉ ଯେଭଳି ବର୍ତ୍ତମାନ ଆପଣ କହୁଛନ୍ତି ଅପଡେଟ୍, ଆଉ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ, ମେଡିକାଲ ଟିମ୍ ବି ମୁତୟନ ଅଛନ୍ତି ଏବଂ ଏହା ସତ୍ତ୍ୱେ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ନିହାତି ଭାବରେ ସେଠାକାର ଲୋକଙ୍କ ମଧ୍ୟରେ ଏକ ପ୍ରକାର ଛାନିଆ ପଶିଯାଇଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଆହୁରି ସଜାଗ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କର ସମସ୍ତ ସୂଚନା ପାଇଁ।